Hello friends, welcome to Jessy and Sony blog. ଆଜି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିଛି, ଯେଉଁଟା ହେଉଛି related to strategy for GS। ଜିଏସ୍ରେ କେମିତି 60% ମାର୍କ ରଖିବେ ଅର୍ 60 ଏବଭ୍ ମାର୍କ ରଖିବେ, କାହିଁକିନା ଜିଏସ୍ ହେଉଛି ଗୋଟେ ମାର୍କ ଫେଚିଂ ସବଜେକ୍ଟ। ଜିଏସ୍ରେ ଯଦି 50 ଏବଭ୍ ଆଉ 60 ଏବଭ୍ ମାର୍କ ରଖିଦେଲେ, ତାମାନେ ଆପଣ ଗୋଟେ ମେଜର ପାର୍ଟ ଆକ୍ୱାର କଲେ ମାର୍କର। ତ ତା ପୂର୍ବରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଉଛି, ଯେଉଁଟା ଆପଣମାନଙ୍କ ଭିତରେ 90% ପିଲା ଜାଣିନଥିବେ ଜିଏସ୍ର ଇମ୍ପୋର୍ଟାଣ୍ଟ ବିଷୟରେ। ତ ଇନଫର୍ମେସନ୍ ହେଉଛି, କେଉଁ ବେସିସ୍ରେ ସିଲେକ୍ସନ୍ କରାଯାଏ ଏଏସ୍ଓର, ଯଦି ଦୁଇ ଜଣଙ୍କର ମାର୍କ ସେମ୍ ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଏସ୍ଓର ର୍ୟାଙ୍କ ରିଟିନ୍ ଟେଷ୍ଟର ମାର୍କ ଅନୁସାରେ ଡିସାଇଡ଼୍ କରାଯାଏ। କିନ୍ତୁ ତା ପୂର୍ବରୁ ଯଦି ଦୁଇ ଜଣଙ୍କର ମାର୍କ ଏଗ୍ରିଗେଟ୍ ମାର୍କ ସେମ୍ ହେଉଛି, ତ କେଉଁ ବେସିସ୍ରେ ପୁଣି ସିଲେକ୍ସନ୍ କରାଯିବ, କାହାର ର୍ୟାଙ୍କ କେତେ ଆସିବ? ଯଦି ଦୁଇ ଜଣଙ୍କର ସେମ୍ ମାର୍କ ଆସୁଛି, ଯେଉଁ ପିଲାର ମାର୍କ ଜିଏସ୍ରେ ଅଧିକ ଥିବ, ସେ ପିଲା ର୍ୟାଙ୍କ ହାୟର ପାଇବ। ଆଉ ଗୋଟେ କ୍ୱେଶ୍ଚିନ୍ ବି ଆସିପାରେ, ଯଦି ଦୁଇ ଜଣଙ୍କର ଜିଏସ୍ର ମାର୍କ ସେମ୍ ଆସିଲା, ତାହେଲେ କେଉଁ ବେସିସ୍ରେ ସିଲେକ୍ସନ୍ କରାଯିବ? ତ ସେତେବେଳେ ଯେଉଁ ପିଲାର ଏଜ୍ ଅଧିକ ହେଇଥିବ, ତାକୁ ହାୟର ର୍ୟାଙ୍କ ଦିଆଯିବ, ତାପରେ ନେକ୍ସଟ ର୍ୟାଙ୍କ ନେକ୍ସଟ ପିଲାର ହେବ। ତ ଜିଏସ୍ର ଇମ୍ପୋର୍ଟାଣ୍ଟ ବହୁତ ଅଧିକ, କିନ୍ତୁ ସିଲାବସ୍ ବି ବହୁତ ଭାଷ୍ଟ। ଏତେ ସବୁ ପାଠକୁ ଆକ୍ୱାର କରିବା ପାଇଁ ହେଲେ ଆମକୁ ଗୋଟେ ପ୍ରପର ଷ୍ଟ୍ରାଟେଜି ବନେଇବା ପାଇଁ ପଡ଼ିବ। ତ ସେଇ ଷ୍ଟ୍ରାଟେଜି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। Then let's start the video. ଏଇଟା ହେଉଛି ପ୍ରିଭିୟସ୍ ଇୟର କୋଶ୍ଚିନ୍, ପ୍ରିଭିୟସ୍ ଇୟର GS question. ଏଥିରେ ମୁଁ ଆନ୍ସର୍ ଡିସ୍କସନ୍ କରୁନି, କାହିଁକିନା ଏଥିରେ ଆନ୍ସର୍ ଡିସ୍କସନ୍ କଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଆ ପାଇଁ ମୁଁ ଅଲଗା ଗୋଟେ ଭିଡ଼ିଓ ଆଣିବି, ଯେଉଁଥିରେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ସହିତ ତା ରିଲେଟେଡ଼୍ କିଛି କୋଶ୍ଚିନ୍ ପାଇପାରିବେ। ତ ଏଥିରେ ଖାଲି ଆମେ ଓଭରଲୁକ୍ କରିଦେବା କେଉଁ ସେକ୍ସନରୁ କେତେ କୋଶ୍ଚିନ୍ ଆସିଛି, ସୋ that ଆମକୁ ଷ୍ଟ୍ରାଟେଜି ବନେଇବା ପାଇଁ ଇଜି ହେବ। ତ ଫାର୍ଷ୍ଟ କୋଶ୍ଚିନ୍ ଆସିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର, ସେକେଣ୍ଡ କୋଶ୍ଚିନ୍ ଆସିଛି ମଡ଼ର୍ଣ୍ଣ ହିଷ୍ଟ୍ରିର, ଥାର୍ଡ଼ କୋଶ୍ଚିନ୍ ଆସିଛି କରେଣ୍ଟ ଆଫେୟାର, ଫୋର୍ଥ କୋଶ୍ଚିନ୍ ଆୱାର୍ଡ଼ ଆସିଛି, ଦେନ୍ ସିକ୍ସ କୋଶ୍ଚିନ୍ ଆସିଛି award current affair, fourth question seventh question ହେଉଛି ପଲିସି, ଏଇଟ୍ କୋଶ୍ଚିନ୍ ଆସିଛି, ଏଇଟା ଆସିଛି କମନୱେଲ୍ଥ ବା ଅର୍ଗାନାଇଜେସନ୍ ଉପରେ। ଦେନ୍ ନେକ୍ସଟ କୋଶ୍ଚିନ୍ ଆସିଛି କରେଣ୍ଟ ଆଫେୟାର ଉପରେ, ଅଥର ବୁକ୍ ଆସିଛି, ମଡ଼ର୍ଣ୍ଣ ହିଷ୍ଟ୍ରି ଆସିଛି। ତ ନେକ୍ସଟ ଆସିଛି ଓଡ଼ିଶା ଉପରେ ଗୋଟେ କୋଶ୍ଚିନ୍ ଆସିଛି, ମଡ଼ର୍ଣ୍ଣ ହିଷ୍ଟ୍ରି ଉପରେ 60 ନମ୍ବର କୋଶ୍ଚିନ୍ ଆସିଛି। ଦେନ୍ 17 ବି ମଡ଼ର୍ଣ୍ଣ ହିଷ୍ଟ୍ରି, 18 ମଡ଼ର୍ଣ୍ଣ ହିଷ୍ଟ୍ରି, 19 ଆସିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର, 20 ଆସିଛି ଆର୍ଟିକିଲ୍ ଉପରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଆସିଛି। ଏଇଟା ବି 21 ବି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର। ଦେନ୍ 22 ଆସିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର, 23 ଆସିଛି କନଷ୍ଟିଟ୍ୟୁସନର, 24 ବି କନଷ୍ଟିଟ୍ୟୁସନର ଆସିଛି, 25 ବି କନଷ୍ଟିଟ୍ୟୁସନର, 26 ଆସିଛି, ଏଇଟା ଜୋଗ୍ରାଫିର ଆସିଛି, 27 ଜୋଗ୍ରାଫିର, ଦେନ୍ 28 ବି ଜୋଗ୍ରାଫି, 29 ଜୋଗ୍ରାଫି, 30 ବି ଜୋଗ୍ରାଫି ଆସିଛି। ଏଇଟା ବି ଜୋଗ୍ରାଫି। ଏ କୋଶ୍ଚିନ୍ ଗୁଡ଼ା ସବୁ ପ୍ରାୟ ଏବେ ଆସିଛି ଜୋଗ୍ରାଫି। ଏଥିରେ ଗୋଟେ ଡିମେରିଟ୍ ହେଉଛି, ସବୁ question at a time mix up ହେଇକି ଆସେ। ଯେମିତି ଓଡ଼ିଆରେ ପାର୍ଟିସନ୍ ୱାଇଜ୍ 10 10 10 ଆସେ, ସେମିତି ଆସେନି। ଏଥିରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ମଡ଼ର୍ଣ୍ଣ ହିଷ୍ଟ୍ରି, ତାପରେ ଜୋଗ୍ରାଫି, ଏଗୁଡ଼ା ମିକ୍ସ ହେଇକି ଆସିଛି। 38 ପର୍ଯ୍ୟନ୍ତ ସବୁ କୋଶ୍ଚିନ୍ ପାଇସାରିଲେଣି। 29 ହେଉଛି ସ୍କିଲ୍ ଡେଭଲପମେଣ୍ଟ, ଏଇଟା ହେଉଛି କରେଣ୍ଟ ଆଫେୟାର। 40 ହେଉଛି କରେଣ୍ଟ ଆଫେୟାର। 41 ଆସିଛି, ଏଇଟା ହେଉଛି ଡିଫେନ୍ସ ଉପରେ ଆସିଛି 41। 42 ଆସିଛି ସେ ଡିଫେନ୍ସ ଉପରେ। ଦେନ୍ 43 ବି ଡିଫେନ୍ସ, 44 ଆସିଛି ଡିଫେନ୍ସ, 45 ଆସିଛି ସାଇନ୍ସ ଉପରେ, 46 ଆସିଛି, ଏଇଟା ଆସିଛି ଜୋଗ୍ରାଫି ଉପରେ। ସେମିତି 47 ବି ଆସିଛି, ଏଇଟା ଓଡ଼ିଶା ଉପରେ। ଦେନ୍ 48 ଆସିଛି ଇଣ୍ଟରନ୍ୟାସନାଲ୍ ଆଲାଏନ୍ସ ଉପରେ ଆସିଛି ଗୋଟେ 49 କୋଶ୍ଚିନ୍। ତ 45 ବି ସେମିତି କୋଶ୍ଚିନ୍ ଆସିଛି, 52 ବି ସେମିତି ଆସିଛି, ଏଇଟା ମଡ଼ର୍ଣ୍ଣ ହିଷ୍ଟ୍ରିର।
53 ଆସିଛି ଜୋଗ୍ରାଫି, 44 ଆସିଛି। ଏଇଟା ଆସିଛି ରେଗୁଲେଟରୀ କିଏ ସେବି, ଏଇଟା ହେବ 54। 55 ହେଉଛି ନ୍ୟାସନାଲ୍ ବାର୍ଡ଼ ସାଞ୍ଚୁରୀ କେଉଁଠି ଅଛି? 56 ଅଛି। ଏଇଟା ହେଉଛି 56 ହେଉଛି ମଡ଼ର୍ଣ୍ଣ ହିଷ୍ଟ୍ରିର। 58 ଏଇଟା ଜୋଗ୍ରାଫି। 59 ଡ୍ୟାମ୍ ଉପରେ ଆସିଛି କରେଣ୍ଟ ଆଫେୟାର। 60 ଆସିଛି ଆମେଣ୍ଡମେଣ୍ଟ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର। 61 ଆସିଛି ବ୍ୟାଙ୍କିଂ ପଲିସି ଉପରେ। 52 ଏଇଟା ଆସିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର। 63 ବି ଆସିଛି କନଷ୍ଟିଟ୍ୟୁସନ୍ର। 64 ଆସିଛି କନଷ୍ଟିଟ୍ୟୁସନ୍ର। 65 ଆସିଛି ଜୋଗ୍ରାଫି। 66 ଆସିଛି ଡେଟ୍ ଉପରେ ଆସିଛି। 67 ଆସିଛି, ଏଇଟା ଆସିଛି ଜୋଗ୍ରାଫି ଉପରେ। 68 ଜୋଗ୍ରାଫି। 69 ଆସିଛି ଜୋଗ୍ରାଫି ଉପରେ। 70 ଆସିଛି ଡେଟ୍। 71 ଆସିଛି ମଡ଼ର୍ଣ୍ଣ ହିଷ୍ଟ୍ରି। 72 ଆସିଛି ମଡ଼ର୍ଣ୍ଣ ହିଷ୍ଟ୍ରି। 73 ଆସିଛି ଏଇଟା କଂଗ୍ରେସ, ଏଇଟା ବି ମଡ଼ର୍ଣ୍ଣ ହିଷ୍ଟ୍ରିର। 74 ଆସିଛି ମଡ଼ର୍ଣ୍ଣ ହିଷ୍ଟ୍ରିର। 75 ଆସିଛି ମଡ଼ର୍ଣ୍ଣ ହିଷ୍ଟ୍ରିର ଆସିଛି। 76 ଆସିଛି କରେଣ୍ଟ ଆଫେୟାର। 77 ବ୍ୟାଙ୍କିଂ ଉପରେ। ଦେନ୍ 78 ବ୍ୟାଙ୍କିଂ। 79 ହେଉଛି କନଷ୍ଟିଟ୍ୟୁସନ୍। 8 ହେଉଛି କରେଣ୍ଟ ଆଫେୟାର। 81 ଆସିଛି, ଏଇଟା ଆସିଛି ଡିଫେନ୍ସ ଉପରେ। 82 ଆସିଛି ଡିଫେନ୍ସ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍। 83 ଆସିଛି, ଏଇଟା ବି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍। 84 ଆସିଛି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍। 85 ଆସିଛି ସ୍ପୋର୍ଟସ୍ ଉପରେ। 86 ଆସିଛି ଆୱାର୍ଡ଼ ଉପରେ। 87 କରେଣ୍ଟ ଆଫେୟାର। 88 ଆସିଛି କରେଣ୍ଟ ଆଫେୟାର। ଦେନ୍ 89 ଆସିଛି ଡେଟ୍ ଉପରେ ଆସିଛି। 90 ହେଉଛି ଆୱାର୍ଡ଼। 91 ଆସିଛି ଏ ବି ଷ୍ଟେଟ୍ କରେଣ୍ଟ ଆଫେୟାର ଉପରେ। 92 ପ୍ରାଇମ୍ ମିନିଷ୍ଟର ଆସିଛି। ର୍ୟାଙ୍କ ଆସିଛି, ର୍ୟାଙ୍କ ଗୋଟେ ଆସିଛି। ଦେନ୍ ଥିମ୍ ଆସିଛି 94। 95 ଦେଇଛି ଡେ ଆସିଛି, ଅବଜର୍ଭିଂ କେଉଁ ଡେ। ଦେନ୍ 96 ଆସିଛି ଆୱାର୍ଡ଼ ଉପରେ ଆସିଛି। 97 ଡିଫେନ୍ସ ଉପରେ ଅଛି। 98 ହେଉଛି ଇକୋସିଷ୍ଟମ୍। 99 ଜୋଗ୍ରାଫି ସାଇନ୍ସ ଉପରେ ଆସିଛି। 100 ଆସିଛି ଏଇଟା ଇକୋସିଷ୍ଟମ୍ ଉପରେ। ତ ଓଭରାଲି ଦେଖିବାକୁ ଗଲେ ମୋଷ୍ଟ ଅଫ୍ the question ଆସିଛି Indian constitution, modern history, geography ଆଉ କରେଣ୍ଟ ଆଫେୟାର। କିଛି ପର୍ସନ୍ ଆସିଛି ଯେଉଁଟାକି ଡିଫେନ୍ସ ଉପରେ 9 କୋଶ୍ଚିନ୍ ଆସିଯାଇଛି। ତ ଦେଖିବା, ଏବେ ଷ୍ଟ୍ରାଟେଜି ବନେଇବା, କେଉଁ ପାର୍ଟକୁ ଆମେ ପଢ଼ିବା ଅଧିକ ପ୍ରାୟୋରିଟି ଦେଇକି ଆଉ କେଉଁଟାକୁ ଟିକେ ଛାଡ଼ିଦେଲେ ଚଳିବ। ଚାଲନ୍ତୁ ଆରମ୍ଭ କରିବା। ଦେଖିବା, ଯେଉଁ କୋଶ୍ଚିନ୍ ଗୁଡ଼ା ଆମେ ଦେଖିଲେ ସେ ସବୁ ସିଲାବସ୍ ଭିତରୁ ପଡ଼ିଛି, କିଛି ବାହାରୁ ପଡ଼ିନି। ନ୍ୟାସନାଲ୍ ଇଭେଣ୍ଟ ଗୁଡ଼ା current affair, international event, modern history, Indian constitution, geography, then Odisha ଉପରେ କିଛି ପଲିସି ପ୍ଲାନିଂ ଗଭର୍ଣ୍ଣମେଣ୍ଟର, ଦେନ୍ ଡିଫେନ୍ସ ଉପରେ ଆସିଛି, ସାଇନ୍ସ ଉପରେ ଆଉ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଉପରେ। ଆମେ ସାଇନ୍ସ ଉପରେ ଯଦି ଟାଇମ୍ ହେଉନି, ଏଟାକୁ ସ୍କିପ୍ କରିଦେଲେ ଚଳିବ, କାହିଁକିନା ଏଥିରୁ ଗୋଟେ ଦୁଇଟା କୋଶ୍ଚିନ୍ ଆସୁଛି। ଦେନ୍ ଅର୍ଗାନାଇଜେସନ୍ ଉପରେ ଚାରିଟା କୋଶ୍ଚିନ୍ ପ୍ରାୟତଃ ଆସୁଛି। ତ ଚାଲନ୍ତୁ ଷ୍ଟ୍ରାଟେଜି ବନେଇବା ଏବେ, କେମିତି କ'ଣ କେଉଁ ସେକ୍ସନକୁ କେତେ ମାର୍କ ଦେବ, ତାର ଗୋଟେ ଷ୍ଟ୍ରାଟେଜି ବନେଇବା। ତ ଏବେ ଷ୍ଟ୍ରାଟେଜି ବନେଇବା, କେଉଁ ସେକ୍ସନରୁ କେତେ ଆଟେମ୍ପ କଲେ ଆମେ 70+ ମାର୍କ ରଖିପାରିବା। ମେଜର ପାର୍ଟ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରୁ ଆସିଛି। ଇଣ୍ଡିଆନ୍ କନଷ୍ଟିଟ୍ୟୁସନରୁ 19ଟା କୋଶ୍ଚିନ୍ ଆସିଛି। ମଡ଼ର୍ଣ୍ଣ ହିଷ୍ଟ୍ରିରୁ ଆସିଛି 19ଟା କୋଶ୍ଚିନ୍। ଦେନ୍ ଜୋଗ୍ରାଫିରୁ ଆସିଛି 16 କୋଶ୍ଚିନ୍। କରେଣ୍ଟ ଆଫେୟାରରୁ ଆସିଛି କରେଣ୍ଟ ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍, ଇଣ୍ଟରନ୍ୟାସନାଲରୁ ଆସିଛି। ଟୋଟାଲ୍ କ'ଣ କ'ଣ ଆ ଭିତରେ କଭର୍ କରୁଛି? ଆ ଭିତରେ ଆୱାର୍ଡ଼ ଆସୁଛି, ଆୱାର୍ଡ଼ ଆସୁଛି, ଆୱାର୍ଡ଼ରୁ 5 କୋଶ୍ଚିନ୍ ଆସିଛି।
ଦେନ୍ ସ୍ପୋର୍ଟସରୁ ଆସିଛି ଫୋର୍ କୋଶ୍ଚିନ୍। ଡେଟ୍ ଆସିଛି ଫୋର୍ କୋଶ୍ଚିନ୍। ଥିମ୍ ଆସିଛି ଫୋର୍ କୋଶ୍ଚିନ୍। କେଉଁ ଷ୍ଟେଟ୍ କେଉଁ ପଲିସି କଲେ, ଷ୍ଟେଟ୍ର ପଲିସି ଆସିଛି, ଦୁଇଟା କୋଶ୍ଚିନ୍ ଆସିଛି। ଦେନ୍ ବୁକ୍ ଆଣ୍ଡ ଅଥରରୁ ଆସିଛି ତିନିଟା କୋଶ୍ଚିନ୍। ସ୍କିମ୍ କ'ଣ କ'ଣ, ଗଭର୍ଣ୍ଣମେଣ୍ଟର ସେଣ୍ଟର ଆଉ ଷ୍ଟେଟ୍ର ସ୍କିମ୍ କ'ଣ, ଦୁଇଟା ଆସିଛି। ର୍ୟାଙ୍କ ଆସିଛି, କେଉଁଥିରେ ଇଣ୍ଡିଆର କେତେ ର୍ୟାଙ୍କ, ତା ଦେହରୁ ଦୁଇଟା କୋଶ୍ଚିନ୍ ଆସିଛି। ଦେନ୍ PM and president, ଏଥିରୁ ଗୋଟେ କୋଶ୍ଚିନ୍ ଆସିଛି। ବ୍ରାଣ୍ଡ ଆମ୍ବାସଡ଼ର କିଏ କେଉଁଥିର, ତା ଦେହରୁ ଦୁଇଟା କୋଶ୍ଚିନ୍ ଆସିଛି। କେଉଁ ଷ୍ଟେଟ୍ରେ କେଉଁ ଡ୍ୟାମ୍ ଅଛି, ତା ଦେହରୁ ଗୋଟେ କୋଶ୍ଚିନ୍ ଆସିଛି। ଦେନ୍ ଓଡ଼ିଶା ଜିକେ ଆସିଛି ଦୁଇଟା କୋଶ୍ଚିନ୍। ତ ଟୋଟାଲ୍ କରେଣ୍ଟ ଆଫେୟାରକୁ ଯଦି ଆମେ କାଉଣ୍ଟ କରିବା, ଟୋଟାଲ୍ 32ଟା କୋଶ୍ଚିନ୍ ଆସିଛି କରେଣ୍ଟ ଆଫେୟାରରୁ। ମଡ଼ର୍ଣ୍ଣ ହିଷ୍ଟ୍ରିରୁ ଆସିଛି 19, ଇଣ୍ଡିଆନ୍ କନଷ୍ଟିଟ୍ୟୁସନରୁ 19 ଆଣ୍ଡ ଜୋଗ୍ରାଫିରୁ 16। ଏସବୁ ହେଉଛି ମେଜର ପାର୍ଟ। ଆ ଛଡ଼ା ଆସିଛି defence and Indian arm force, ଏଥିରୁ 19 କୋଶ୍ଚିନ୍ ଆସିଛି। ସାଇନ୍ସରୁ ଗୋଟେ କୋଶ୍ଚିନ୍ ଆସିଛି ଆଣ୍ଡ ଇକୋସିଷ୍ଟମରୁ ଆସିଛି ଫୋର୍ କୋଶ୍ଚିନ୍। ତ ଟୋଟାଲ୍ ଆମେ ଯଦି କାଉଣ୍ଟ କରିବା, ଇଣ୍ଡିଆନ୍ କନଷ୍ଟିଟ୍ୟୁସନରୁ ଆସିଲା 19 କୋଶ୍ଚିନ୍, ମଡ଼ର୍ଣ୍ଣ ହିଷ୍ଟ୍ରିରୁ 19, ଜୋଗ୍ରାଫିରୁ 16, ଟୋଟାଲ୍ କରେଣ୍ଟ ଆଫେୟାରରୁ 32 question, then defence, science and ecosystem total ମିଶି 40 କୋଶ୍ଚିନ୍। ତ ଟୋଟାଲ୍ ହେଲା 100 ମାର୍କ। ତ 100 ମାର୍କରୁ ଆମେ ଟ୍ରାଏ କରିବା କି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ମଡ଼ର୍ଣ୍ଣ ହିଷ୍ଟ୍ରି ଆଉ ଜୋଗ୍ରାଫି ଏ ଟୋଟାଲଟାକୁ କଭର୍ କରିବା ପାଇଁ ଟ୍ରାଏ କରିବା ଆକର୍ଡ଼ିଂ ଟୁ ସିଲାବସ୍। ସିଲାବସ୍ରେ ଯାହା ଯାହା ଦେଇଛି, ସେଗୁଡ଼ାକୁ କଭର୍ କରିବା ପାଇଁ ଟ୍ରାଏ କରିବା। ତା ଛଡ଼ା କରେଣ୍ଟ ଆଫେୟାରର ଯେଉଁଗୁଡ଼ା ସବୁ ଦେଇଛି, award, sports, date, theme, state, then rank, PM, president, brand ambassador, ଏଗୁଡ଼ାକୁ ସବୁ ଦେଖିବା ପାଇଁ ପଡ଼ିବ ଯଦି ଟାଇମ୍ ଅଛି। ତା ସହିତ ଡିଫେନ୍ସରୁ ବି ବହୁତ କୋଶ୍ଚିନ୍, ନାଇନଟା କୋଶ୍ଚିନ୍ ଆସିଛି। ଡିଫେନ୍ସ ଆଣ୍ଡ ଇଣ୍ଡିଆ, ଏଇଟା ବି ଗୋଟେ ମେଜର ପାର୍ଟ, ଆ ସହିତ ଇନକ୍ଲୁଡ଼ କରିବା। ତା ସହିତ ସାଇନ୍ସ ଆଉ ଇକୋସିଷ୍ଟମ୍ ଯଦି ଟାଇମ୍ ହେଉନି, ତ ଆକୁ ସ୍କିପ୍ କରିଦେଲେ ଚଳିବ। କିନ୍ତୁ ଯେଉଁମାନେ କମ୍ପିଟିସନ୍ ଲାଇନ୍ରେ ଅଛନ୍ତି, ସେମାନେ ଟ୍ରାଏ କରନ୍ତୁ। ଏଗୁଡ଼ା ଯେହେତୁ ଏସ୍ଏସ୍ସିରେ ଆସୁଛି, ତ ତାଙ୍କ ପାଇଁ ଇଜି ହେବ ଏ ଜିକେ ଗୁଡ଼ା। ତ ଯେଉଁମାନେ ବ୍ୟାଙ୍କ ପାଇଁ ବି ପ୍ରିପେୟାର ହେଉଛନ୍ତି, ତାଙ୍କୁ ଏସବୁ କରେଣ୍ଟ ଆଫେୟାର ଗୁଡ଼ା ତାଙ୍କ ପାଇଁ ଇଜି ଲାଗିବ। Modern history, then constitution, geography ଟିକେ ତାଙ୍କ ପାଇଁ ଟାଇମ୍ ଲାଗିବ। ତ ଏଗୁଡ଼ା ହେଇପାରିବ। ତ ଏଥିରୁ ଆମେ ଯଦି ଇଣ୍ଡିଆନ୍ ଏଇସବୁରୁ ଯଦି ଆମେ ଟ୍ରାଏ କରିବା, 50+ 60 ବି ରଖିପାରିବା। କିନ୍ତୁ କୋଶ୍ଚିନ୍ ଉପରେ ଡିପେଣ୍ଡ କରେ। ଆମେ କନଫିଡେନ୍ସ ନେଇ ରଖିବା କି ଆପଣମାନଙ୍କ ସହିତ ପୁରା ଷ୍ଟ୍ରାଟେଜି ସେୟାର କଲି, କେଉଁ ଚାପ୍ଟରକୁ ଅଧିକ ଇମ୍ପୋର୍ଟାନ୍ସ ଦେବେ ଆପଣ। Modern history, Indian constitution, then current affair କୁ ଆଣ୍ଡ ଓଡ଼ିଶାର ଜିକେ, ଏସବୁକୁ ଟିକେ ଅଧିକ ପ୍ରାୟୋରିଟି ଦେବେ। ଯଦି ତା ଭିତରୁ ଛାଡ଼ିବା ପାଇଁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ତ ବହୁତ କିଛି ଜିନିଷ ରହୁଛି, ସେସବୁକୁ ପଢ଼ିବା ପାଇଁ ପଡ଼ିବ। ତା ସହିତ modern history, Indian constitution, geography, ଇଏ ହେଉଛି ଚାରିଟା ମେଜର ପାର୍ଟ। ଆକୁ ଛାଡ଼ିକି ବାକି ଯେଉଁଗୁଡ଼ା ଛାଡ଼ିବା ପାଇଁ ଯଦି ଚାହୁଁଥିବେ, ତା ଭିତରୁ ମ୍ୟାକ୍ସିମମ୍ ଦୁଇରୁ ଚାରିଟା କୋଶ୍ଚିନ୍ ଆସିବ। ତାର ବି ଇମ୍ପୋର୍ଟାଣ୍ଟ ବହୁତ ଅଛି। ଯଦି ଟାଇମ୍ କନଜ୍ୟୁମିଂ ହେଉଛି, ଆପଣ ନୂଆ ଫ୍ରେସର ଅଛନ୍ତି, ପଢ଼ିବା ପାଇଁ ଟାଇମ୍ ହେଉନି, ତ ସେସବୁକୁ ଆପଣ ସ୍କିପ୍ କରିପାରନ୍ତି। କିନ୍ତୁ ଯେଉଁମାନେ ଅଲରେଡ଼ି କମ୍ପିଟିସନ୍ ଲାଇନ୍ରେ ଅଛନ୍ତି, ସେମାନଙ୍କୁ ଆର ଇମ୍ପୋର୍ଟାନ୍ସ, ଗୋଟେ ଗୋଟେ ମାର୍କର ଇମ୍ପୋର୍ଟାନ୍ସ ତାଙ୍କୁ ଜଣା, ତ ତାଙ୍କୁ ସେ ବିଷୟରେ କହିବା ଦରକାର ନାହିଁ। ଯେଉଁମାନେ ଫ୍ରେସର, ସେମାନେ ଏ ଚାରିଟା ଚାପ୍ଟରକୁ ଅଧିକ ପ୍ରାୟୋରିଟିର ସହିତ ପଢ଼ନ୍ତୁ। ଆଉ ଗୋଟେ କୋଶ୍ଚିନ୍ ହେଉଛି କି କେଉଁ ବହି ଫଲୋ କରିବେ? ବହି ଫଲୋ କରିବା ପାଇଁ ମୁଁ କୌଣସି ପର୍ଟିକୁଲାର ପବ୍ଲିକେସନର ନାଁ ବିଲକୁଲ କହିବିନି। ଆପଣ ମାର୍କେଟରେ ବହୁତ ସାରା ପବ୍ଲିକେସନର ବୁକ୍ ମିଳୁଛି। ତରୁଣ ଗୋୟଲ ମିଳୁଛି, ଲୁସେଣ୍ଟ ମିଳୁଛି, ବିକେ ପବ୍ଲିକେସନର ବହି ମିଳୁଛି। ଯଦି ମଡ଼ର୍ଣ୍ଣ ହିଷ୍ଟ୍ରିକୁ ଅଧିକ ଡିପଲି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ମନୋହର ପାଣ୍ଡେ ପଢ଼ିପାରିବେ, ସ୍ପେକ୍ଟ୍ରମ୍ ପଢ଼ିପାରିବେ ଆଣ୍ଡ ଏସବୁ ବହି ଆପଣ ଫଲୋ କରିପାରିବେ। ତା ସହିତ କରେଣ୍ଟ ଆଫେୟାର ପାଇଁ ଆପଣ ଇଣ୍ଟରନେଟ୍ ହେଉଛି ସବୁଠୁ best. Day to day current affair ପାଇପାରିବେ। ତା ସହିତ ମନ୍ଥଲି ମାଗାଜିନ୍ ମିଳୁଛି, ଯେକୌଣସି ୱେବସାଇଟ୍ ମିଳିଯାଉଛି। ତ।
ଏସବୁକୁ ଫଲୋ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆଉ ସିକ୍ରେଟ୍ କଥା ହେଉଛି, ଆପଣ 10ଟା ବହି ବିଲକୁଲ ଫଲୋ କରନ୍ତୁନି, ଗୋଟିଏ ବହିରେ ଷ୍ଟ୍ରିକ୍ଟ ହେଇ ରୁହନ୍ତୁ ଆଉ ତାକୁ ବାର ବାର ରିଭିଜନ୍ କରନ୍ତୁ। ଏଇଟା ହେଉଛି ସବୁଠୁ ସିକ୍ରେଟ୍। ଆପଣ ପାଞ୍ଚ ପ୍ରକାର ବହି ଆଣିବେ ଆଉ ତାକୁ ଠିକ୍ସେ ପଢ଼ି ପାରୁନଥିବେ, ତାର କିଛି ବି ନେସେସରି ନାହିଁ। ଗୋଟେ ବୁକ୍କୁ ବାର ବାର ରିଭିଜନ୍ କରନ୍ତୁ। ଏଇଟା ମୋ ପାଇଁ, ଆପଣଙ୍କ ପାଇଁ ସିକ୍ରେଟ୍ ଫର୍ମୁଲା ରହିବ। ତ ଏସବୁ ତ ଆପଣଙ୍କ ସହିତ ସେୟାର କଲି। ଆଉ ଗୋଟେ କଥା ହେଉଛି, ଆପଣମାନେ ଭିଡ଼ିଓକୁ ଲାଇକ୍ ବଟନ୍କୁ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ସୋ that ନୂଆ ନୂଆ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ thank you for watching. Jay Jagannath.